ନିର୍ବାଚନକୁ ନଜରରେ ରଖି କଟକରେ ପାଗ ଭିଡ଼ିଲେଣି ନେତା। କୋଉଠି ବିଜେପି ବୁଦ୍ଧିଜୀବୀ ସମ୍ମିଳନୀ କରି ବିଶ୍ୱାସଭାଜନ ହେବାକୁ ଚେଷ୍ଟା କରୁଛି ତ ଆଉ କେଉଁଠି ମିଶ୍ରଣ ପର୍ବରେ ମାତିଛି ବିଜେଡି।
ନିର୍ବାଚନ ଯେତିକି ପାଖଉଛି, ସେତିକି ବଦଳିବାରେ ଲାଗିଛି କଟକର ରାଜନୈତିକ ପାଣିପାଗ। ନିଜ ନିଜ ରଣନୀତି ତୟାରରେ ଲାଗି ପଡ଼ିଛନ୍ତି ସବୁ ଦଳ। ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନ କରି ଲୋକଙ୍କ ବିଶ୍ୱାସଭାଜନ ହେବାକୁ ଚେଷ୍ଟା କରୁଛି ବିଜେପି। ମୋଦି ସରକାରଙ୍କ ବିକାଶର ମନ୍ତ୍ରକୁ କଟକ ଭୋଟରଙ୍କ ପାଖରେ ପହଞ୍ଚାଇବାକୁ କସରତ ଆରମ୍ଭ କରିଛନ୍ତି ଦଳୀୟ ନେତା।
ଯାହା 70 ବର୍ଷ ଭିତରେ ହେଇନଥିଲା, ତାକୁ ମୋଦି ସରକାର ସବୁ କାମକୁ କରୁଛନ୍ତି। ଏମାନେ କେବଳ ମିଥ୍ୟା ପ୍ରଚାରରେ ବ୍ୟସ୍ତ। ସେ କଥାକୁ ମୁକାବିଲା କରିବା ପାଇଁ ଆମ ବୌଦ୍ଧିକ ସମ୍ପଦ, ଆମ ବୁଦ୍ଧିଜୀବୀ, ସେମାନଙ୍କୁ ଆମେ ୟୁଜ୍ କରିବାକୁ ଚାହୁଁଛୁ। ସେମାନଙ୍କ ଦ୍ୱାରା ଏ କାମଟାକୁ ସ୍ଥାୟୀ କରିବାକୁ ଚାହୁଁଛୁ। ସେଇଥିପାଇଁ ଆମେ ବୁଦ୍ଧିଜୀବୀ ଆଲୋଚନା ଚକ୍ର କରିବାକୁ।
ସମୟ ଦେଖି ଷ୍ଟ୍ରାଟେଜି ଆପ୍ଲାଏ କରିବା ମୁଡ୍ରେ ଅଛନ୍ତି କଟକ ବିଜେପି ନେତା। ଏମିତିରେ ପଛରେ ପଡ଼ିବାକୁ ଚାହିଁନି ବିଜେଡି। ସହରର ସଂଖ୍ୟାଲଘୁ କମ୍ୟୁନିଟିକୁ ଫୋକସ୍ କରିଛି ଦଳ। ରବିବାର ସନ୍ଧ୍ୟାରେ ଏକ ମିଶ୍ରଣ ପର୍ବର ଆୟୋଜନ କରି ଶତାଧିକ ସଂଖ୍ୟାଲଘୁ ଯୁବକ, ମହିଳା ଓ ବୁଦ୍ଧିଜୀବୀଙ୍କୁ ଦଳରେ ଯୋଡ଼ିବାକୁ ଚେଷ୍ଟା କରିଛି।
ମହମ୍ମଦ ଇଫ୍ତିଖାର ଆଲମ ବିଜୁ ଜନତା ଦଳରେ ଶତାବ୍ଦୀ ତାଙ୍କର ସମ୍ପର୍କୀୟ ଲୋକଙ୍କୁ ନେଇକରି ଆଜି ସେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଆମେ ତାଙ୍କୁ ସମସ୍ତେ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଏହି ଯୁବ ନେତୃତ୍ୱ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବ।
ଖାଲି ବିଜେପି କି ବିଜେଡି କାହିଁକି, କଂଗ୍ରେସ ମଧ୍ୟ କଟକରେ ନିଜ ପକଡ଼ ମଜବୁତ କରିବାକୁ ସବୁ ପ୍ରକାରର ରଣନୀତି ଆପଣେଇଛି। ଆଗକୁ ପୂଜା ଆସୁଛି। କଟକରେ ପାର୍ବଣର ଏହି ମାହୋଲରେ ପଲିଟିକ୍ସର ପର୍ବ ବି ଖୁବ୍ ଜମିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।